ପବିତ୍ର କାର୍ତ୍ତିକ ମାସ ଅବସରରେ ସୁଦୂର କଳାହାଣ୍ଡି କେସିଙ୍ଗାରୁ ଆସିଥିବା ମହିଳା ଓ ପୁରୁଷ ଜଗନ୍ନାଥ ପ୍ରେମୀମାନେ ପୁରୀ ଆସି ପଞ୍ଚୁକ ପାଳିଥାନ୍ତେ। 100ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପୁରୀର ଗୁରୁ ଇଷ୍ଟେଟ୍ ବିହାର ଅତିଥି ଭବନରେ ଶ୍ରୀମଦ୍ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ରାଧାକୃଷ୍ଣଙ୍କର ଯୁଗଳ ବେଶରେ ସଜ୍ଜିତ ହୋଇ ଖୋଳ, କରତାଳ, ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳିରେ ରାଧାକୃଷ୍ଣଙ୍କର ରାହାସ ହରିନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିର ପରିକ୍ରମା କରନ୍ତି। ସନ୍ଧ୍ୟାରେ ଅତିଥି ଭବନ ହଲରେ ଭଜନ କୀର୍ତ୍ତନ କରି ନିଜକୁ ଭାବ ଭକ୍ତିରେ ହଜେଇ ଦେଇଥାନ୍ତେ। ପଶ୍ଚିମ ଓଡ଼ିଶାର ଏ ଅଧିବାସୀମାନେ ଦୀର୍ଘ 24 ବର୍ଷ ହେବ ପୁରୀ ଆସି ଏଭଳି ମହାପ୍ରଭୁଙ୍କର ଦର୍ଶନ କରିବା ସହ ଭଜନ କୀର୍ତ୍ତନ କରି ଭାବବିହ୍ୱଳ ହୋଇଥାନ୍ତେ। କେସିଙ୍ଗାରେ ରହୁଥିବା ଭଦ୍ରକ ଅଞ୍ଚଳର କାଜଲ କୁମାର ଜେନା ଏବଂ ତାଙ୍କ ପତ୍ନୀ କଣ୍ଢେଇ ଜେନା ଏହି କାର୍ଯ୍ୟକ୍ରମର ସମସ୍ତ ସୁପରିଚାଳନା କରିଥାନ୍ତେ। ସେମାନଙ୍କର ଏହି ଭାବପୂର୍ଣ୍ଣ ରାହାସ କୀର୍ତ୍ତନ ପାଇଁ ପୁରୀ ଶ୍ରୀମନ୍ଦିରର ବହୁ ସେବାୟତ ସେମାନଙ୍କର ବହୁ ପ୍ରଶଂସା କରିବା ସହ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ପ୍ରଦାନ କରିଛନ୍ତି। ବହୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏମାନଙ୍କର ଭଜନ କୀର୍ତ୍ତନକୁ ଖବରରେ ସ୍ଥାନ ଦେଇଛନ୍ତି। ଯାଜପୁର ରୋଡର ଆଧ୍ୟାତ୍ମିକବାଦ ବିଶିଷ୍ଟ ସାମ୍ବାଦିକ ପବିତ୍ର ରଞ୍ଜନ ମହାନ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପରିଚାଳନା କରୁଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।